Hello all of you, welcome back to Adarsha Classes. ଆଜି ଆମେ ଜାଣିବା ଓଡ଼ିଆର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କେମିତି ଲେଖା ହେବ। ଫ୍ରେଣ୍ଡସ୍, ଓସ୍ତାର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ସବୁ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିବ, ମୁଁ ଗୋଟି ଗୋଟି କରି କହିଦେବି। ସେଥିମଧ୍ୟରୁ ଯେଉଁ କୋଶ୍ଚିନ୍ଟି ତୁମ ପରୀକ୍ଷାରେ ପଡ଼ିଥିବ, ସେଇ କୋଶ୍ଚିନ୍ର ଆନ୍ସର୍କୁ ଭଲ ଭାବେ ଦେଖିନେବ। ଓକେ, ତେବେ ଚାଲନ୍ତୁ, ପ୍ରଥମେ ଆମେ ପୋର୍ଟଫୋଲିଓ ଦେଖିବା। ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଲେଖିବା ପୂର୍ବରୁ ତୁମର ଫ୍ରଣ୍ଟ ପେଜ୍ରେ ଏହି ପ୍ରକାର ବର୍ଡ଼ର ଦେଇକି ଡିଜାଇନ୍ କରିବ ଆଉ ସେଥିରେ ନିଜର ନେମ୍, ରୋଲ୍ ନମ୍ବର ଆଉ ସବଜେକ୍ଟକୁ ଲେଖିବ। କାହିଁକି ନା ତୁମେ ଫ୍ରଣ୍ଟ ପେଜ୍କୁ ଯେତେ ସୁନ୍ଦର କରିବ, ସେତେ ଆଟ୍ରାକ୍ଟ ଦେଖାଯିବ ଆଉ ଯେତେ ଆଟ୍ରାକ୍ଟ ଦେଖାଯିବ, ସେତେ ତୁମ ସାର୍ମାନଙ୍କର ଇମ୍ପ୍ରେସନ୍ ବଢ଼ିବ ଆଉ ପରୀକ୍ଷାରେ ଭଲ ମାର୍କ ମଧ୍ୟ ମିଳିବ। ସେଥିପାଇଁ ତୁମେମାନେ ସବଜେକ୍ଟ ଏନରିଚମେଣ୍ଟ ଆଉ ପୋର୍ଟଫୋଲିଓ ଲେଖିବା ପୂର୍ବରୁ ତା'ର ଫ୍ରଣ୍ଟ ପେଜ୍କୁ ଏହି ପ୍ରକାର ଡିଜାଇନ୍ କରିଦେବ। ଓକେ, ଦେଖିନିଅନ୍ତୁ କେମିତି ଡିଜାଇନ୍ କରାଯାଇଛି। ସେମିତି କଲର୍ ମାରିକି ବହୁତ ସୁନ୍ଦର ଭାବେ ତାକୁ ଡିଜାଇନ୍ କରିବ। ତ ଇଏ ସରିଲା ତୁମର ଫ୍ରଣ୍ଟ ପେଜ୍। ତାପରେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓର ସବୁ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିବ, ୱାନ୍ ବାଇ ୱାନ୍ ମୁଁ ବତେଇଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ନା, ଓଡ଼ିଶାର ଏକ ମାନଚିତ୍ର ଅଙ୍କନ କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମିତ ଜିଲ୍ଲାକୁ ଚିହ୍ନାଅ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଭଦ୍ରକ ଜିଲ୍ଲାରେ। ବୁଝା ପଡ଼ିଲା? ଏମିତି ଗୋଟେ ଓଡ଼ିଶାର ମାନଚିତ୍ର ଅଙ୍କନ କରିବ ଆଉ ଭଦ୍ରକ ଜିଲ୍ଲାକୁ ସେଠି ଦର୍ଶେଇବ। ବୁଝା ପଡ଼ିଲା? ତ ଦେଖିନିଅନ୍ତୁ କେମିତି କରାହେଇଛି। ଏହି ପ୍ରକାର ଚିତ୍ରଟେ କରିବ। ପୋର୍ଟଫୋଲିଓର ସବୁଯାକ କୋଶ୍ଚିନ୍ର ଆନ୍ସର୍ କହିବି। ଓକେ, ବ୍ୟସ୍ତ ହୁଅନି, ସବୁଯାକ କୋଶ୍ଚିନ୍ର ଆନ୍ସର୍ ମୁଁ ଗୋଟେ ଗୋଟେ କହିବି। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟପ୍ କରିକି ତୁମମାନେ ବହୁତ ଭଲ ଭାବରେ ମଧ୍ୟ ଦେଖିପାରିବ। ଓକେ, ତାପରେ ଯିବା ଆମେ ପୋର୍ଟଫୋଲିଓର ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? କାଠ ଗଳ୍ପକୁ ଅନୁସରଣ କରି ବୁଢ଼ାଟିଏ କାଠ ଆଣୁଥିବାର ଚିତ୍ରରେ ଅଙ୍କନ କର। ଓକେ, କାଠ ଗଳ୍ପକୁ ଅନୁସରଣ କରିକି ବୁଢ଼ାଟିଏ କାଠ ହାଣୁଥିବ ଚିତ୍ର ଅଙ୍କନ କରିବ। ଦେଖନ୍ତୁ, ତୁମେମାନେ ଏହି ପ୍ରକାର ଚିତ୍ର ମଧ୍ୟ ଅଙ୍କନ କରିପାରିବ। ଓକେ, ଦେଖିନିଅନ୍ତୁ ବହୁତ ଭଲ ଭାବରେ ବୁଢ଼ାଟି କେମିତି କାଠ ଆଣୁଛି। ତୁମେ ଏତିକି ଚିତ୍ର ଅଙ୍କନ କରିପାରିବ। ବୁଝାଗଲା? ଖାଲି ଏତିକି ଏକା ବୁଢ଼ାଟେ ଗୋଟେ କୁରାଢ଼ି ଧରିକି କାଠ ହାଣୁଥିବ। ଓକେ, ତାପରେ ଯିବା ଆମେ ପୋର୍ଟଫୋଲିଓର ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ଉତ୍କଳର ସମୁଦ୍ର ତଟରେ ଦୃଶ୍ୟ ଅଙ୍କନ କରି ରଙ୍ଗ ଦିଅ। ଉତ୍କଳର ସମୁଦ୍ର ତଟର ଦୃଶ୍ୟ ଅଙ୍କନ କରିକି ତାକୁ ରଙ୍ଗ ଦିଅ କହିଛି। ତେବେ ଦେଖନ୍ତୁ, ବହୁତ ସହଜ ସହଜ ଚିତ୍ର ଦୁଇଟା କରାହେଇଛି। ଏଇ ଟାଇପ୍ର ଚିତ୍ର ତୁମେମାନେ କରିପାରିବ। ଓକେ, ଦେଖନ୍ତୁ, ଭିଡ଼ିଓକୁ ଷ୍ଟପ୍ କରିକି ବହୁତ ଭଲ ଭାବରେ ଦେଖିପାରିବ। ବହୁତ ସହଜ ଚିତ୍ର, ଠିକ୍ ଏମିତି ହିଁ କରିବ। ଦେଖି ନିଅନ୍ତୁ, ଦୁଇଟି ଯାକ ଚିତ୍ର ବହୁତ ସହଜ ଅଛି। ତ ଏଇ ଟାଇପ୍ର ତୁମେମାନେ କରିପାରିବ। ଓକେ, ତାପରେ ଯିବା ଆମେ ପୋର୍ଟଫୋଲିଓର ଆଉ ଗୋଟେ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? କୈଳାସ ପର୍ବତରେ ଆଧାରିତ ଶିବଙ୍କର ଏକ ଚିତ୍ର ଅଙ୍କନ କର। କୈଳାସ ପର୍ବତ ଉପରେ ଶିବ ବସିଥିବେ, ତାର ଗୋଟେ ଚିତ୍ର ଅଙ୍କନ କରିବ। ଦେଖନ୍ତୁ, ବହୁତ ସହଜ ଚିତ୍ରଟେ ମୁଁ ଦେଇଛି। ଏଇ ଟାଇପ୍ର ଚିତ୍ର ତୁମେମାନେ ଅଙ୍କନ କରିପାରିବ। ଓକେ, ଦେଖିନିଅନ୍ତୁ ବହୁତ ଭଲ ଭାବରେ। ଦେଖନ୍ତୁ, ଇଏ ହେଉଛି କୈଳାସ ପର୍ବତ, ଇଏ ହେଉଛି ଶିବ। ବୁଝା ପଡ଼ିଲା? ତାପରେ ଯିବା ଆମେ ଆଉ ଗୋଟେ କୋଶ୍ଚିନ୍କୁ। କ'ଣ ଦେଇଛି? ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିବା ଲେଖାମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିବା ଲେଖାମାନଙ୍କର ଏକ ତାଲିକା ପ୍ରସ୍ତୁତ କର କହିଛି। ତ ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କ'ଣ ରଚନା କରିଥିଲେ, ତମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପାଠରେ ମଧ୍ୟ ଅଛି।
ତୁମେ ସେଇଟା ମଧ୍ୟ ଦେଖିପାରିବ। ବୁଝା ପଡ଼ିଲା? ଏଠି ଗୋଟେ ଲିଷ୍ଟ କରିଦେଇଛି, ଦେଖନ୍ତୁ କ'ଣ କ'ଣ ରଚନା କରିଥିଲେ। କଟକ ଚନ୍ଦ୍ରହାସ ଚମ୍ପୁ, ଧଳା ମାଣିକରେ, କଟକ ସଫର, ହନୁମନ୍ତର ବସ୍ତ୍ରହରଣ, ଡିମ୍ବକେଶୀ ସଭା, ପିଲାଙ୍କର କଥା, ଚିଡ଼ିଆଖାନା, ସାହିତ୍ୟ ସୁଧାକର, ପାଠମାଳା, ବୁଢ଼ା ଶଙ୍ଖାରୀ, ଅସହଯୋଗୀର ଆତ୍ମକଥା, କଣା ମାମୁଁ, ଓଡ଼ିଆ ସଙ୍ଗୀତ ଆଉ ବନ୍ଦେ ଉତ୍କଳ ଜନନୀ। ଏତିକି ତାଙ୍କେ ରଚନା କରିଥିଲେ। ଆହୁରି ମଧ୍ୟ ବହୁତ ଗୁଡ଼ିଏ ସେ ରଚନା କରିଛନ୍ତି। ଯଦି ଲେଖିବାକୁ ଚାହୁଁଛ, ତେବେ ତୁମର ସାହିତ୍ୟ ବହିର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପାଠରେ ଅଛି, ତୁମମାନେ ଦେଖିପାରିବ। ଓକେ, ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ଯୋଗ୍ୟତା ନଥିବାରୁ ବାକ୍ୟ ହେଉନଥିବା ପାଞ୍ଚଟି ବାକ୍ୟ ଲେଖ। ପାଞ୍ଚଟି ବାକ୍ୟ ଲେଖିବାକୁ କହିଛି ଯାହାର କି ଯୋଗ୍ୟତା ନଥିବ। ବୁଝା ପଡ଼ିଲା? ଦେଖ କ'ଣ କ'ଣ ଲେଖା ହେଇଛି। ବାଳକଟି ଉଡ଼ୁଛି, ଛେଳି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା, ବାଘ ଘାସ ଖାଉଛି ଆଉ ଗାଈଟି କଥା କହୁଛି। ଏଇସବୁ କ'ଣ ଗୋଟେ ଗୋଟେ ବାକ୍ୟ ହେଇନାହାନ୍ତି, କାହିଁକିନା ୟାଙ୍କର ଯୋଗ୍ୟତା ନାହିଁ। ବୁଝା ପଡ଼ିଲା? ବାଳକଟି ଉଡ଼ିପାରିବ କି ନାହିଁ? ଛେଳି କେବେ ହେଲେ ଗୀତ ଗାଇପାରିବ କି ନାହିଁ? ଗଛ କେବେ ହେଲେ ପାଣିରେ ଜଳିପାରିବ କି? ବାଘ କେବେ ହେଲେ ଘାସ ଖାଇପାରିବ କି? ଗାଈ କେବେ ହେଲେ କଥା କହିପାରିବ କି? ଏସବୁର କୌଣସି ଯୋଗ୍ୟତା ନାହିଁ, ସେଥିପାଇଁ କ'ଣ ଏମାନେ ବାକ୍ୟ ହେଉନାହାନ୍ତି। ତୁମେ ଏଇ ଟାଇପ୍ର ବାକ୍ୟ ନିଜ ମନରୁ ମଧ୍ୟ ଲେଖିପାରିବ। ଓକେ, ତ ଦେଖିନିଅନ୍ତୁ, ମୁଁ ପୁଣି ଥରେ ଦେଖାଇ ଦେଉଛି ସବୁଯାକ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ କ'ଣ କ'ଣ ଦିଆଯାଇଛି ଦେଖ। ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ମୁଁ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କହିବି। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ କୋଶ୍ଚିନ୍ର କହିବି। ସେଥିରୁ ଯେଉଁ କୋଶ୍ଚିନ୍ ତୁମ ପରୀକ୍ଷାରେ ପଡ଼ିଥିବ, ସେଇ କୋଶ୍ଚିନ୍ ବହୁତ ଭଲ ଭାବରେ ଦେଖିଦେବ। ଓକେ, କ'ଣ ଦେଇଛି? ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଦେଖନ୍ତୁ, ତା ବିଷୟରେ ଲେଖା ହେଇଛି, ୟାକୁ ପଢ଼ି ନେବ। ଓକେ, ୟା ବିଷୟରେ ତୁମ ବହିରେ ମଧ୍ୟ ଦେଇଛି, ତୁମେ ଚାହିଁଲେ ତୁମ ବହିରେ ମଧ୍ୟ ପଢ଼ିପାରିବ। ଓକେ, କ'ଣ ଦେଇଛି ଦେଖିନିଅ। ଶିକ୍ଷିତ ସମାଜକୁ ପରାମର୍ଶ ପ୍ରଦାନ କରି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି ଯେ ସେମାନେ ଶ୍ରମ ବିମୁଖ ହେବା ଉଚିତ ନୁହେଁ। ଲେଖକ ଲକ୍ଷ୍ୟ କରିଛନ୍ତି, ଆଧୁନିକ ସମୟରେ ଶିକ୍ଷିତ ଗୋଷ୍ଠୀ ଜନ୍ମଭୂମି ପଲ୍ଲୀ ପ୍ରତି ଉଦାସୀନ ମନୋଭାବ ପୋଷଣ କରି କର୍ମ ଯୋଜନାରେ ସାମିଲ ହେବାର ବିମୁଖତା ପୋଷଣ କରୁଛନ୍ତି। ସେମାନଙ୍କ ମନରେ ଏକ ଭ୍ରାନ୍ତ ଧାରଣା ବସା ବାନ୍ଧି ରହିଛି ଯେ ଶ୍ରମ ବିମୁଖତା ହେଉଛି ସମ୍ଭ୍ରାନ୍ତ ପଣିଆ। ଏଭଳି ଧାରଣାରୁ ସେମାନେ ଓହରି ଆସିବାକୁ ଲେଖକ ପରାମର୍ଶ ଦେଇଛନ୍ତି। ତରୁଣ ଶିକ୍ଷିତ ସମାଜ ସମ୍ପ୍ରତି ଅନୈତିକ ଉପାୟରେ ଧନ ଉପାର୍ଜନ ପାଇଁ ବ୍ୟାକୁଳ। ଏଭଳି ମନ୍ଦପନ୍ଥା ଅବଲମ୍ବନ ନ କରି ଗାଁ ମାଟିକୁ ଫେରିଯାଇ ଶ୍ରମ ଓ ସ୍ୱେଦ ମାଧ୍ୟମରେ ଧନ ଉପାର୍ଜନ ପାଇଁ ସେମାନଙ୍କୁ ଲେଖକ ପରାମର୍ଶ ପ୍ରଦାନ କରିଛନ୍ତି। ସାମ୍ପ୍ରତିକ ସମୟରେ ଶିକ୍ଷିତ ସମାଜ ନାନାଦି କର୍ମ ଜଞ୍ଜାଳରେ ଦ୍ୱାହି ଦେଇ ପଲ୍ଲୀ ବିମୁଖତା ପ୍ରକାଶ କରୁଛନ୍ତି। ଗ୍ରାସ୍ୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱଭାର ବହନ କରି କୁବ୍ଜ ହେବାର ପ୍ରବଞ୍ଚନା ପ୍ରତି ଲେଖକ ଶିକ୍ଷିତ ସମାଜକୁ ପ୍ରକୃତ ଦିଗ୍ଦର୍ଶନ ଦେଇ ପଲ୍ଲୀଭୂମିର ଲେଖ ଲେଖ ସରି ଲୋକମାନଙ୍କ ସହିତ ସାମିଲ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ଶିକ୍ଷିତ ସମାଜର ବିଶ୍ୱାସଘାତକତାକୁ ଲେଖକ ଏକ ପୌରାଣିକ ଦୃଷ୍ଟାନ୍ତ ମାଧ୍ୟମରେ ବଳିଷ୍ଠ ଭାବେ ଉପସ୍ଥାପନ କରିଛନ୍ତି। ଶ୍ରୀକୃଷ୍ଣଙ୍କର ଅସାମାନ୍ୟ ସାଫଲ୍ୟ ସତ୍ତ୍ୱେ ଗୋପପୁରକୁ ଉପେକ୍ଷା ଓ ବିଶ୍ୱାସଘାତକ ତାକୁ କିପରି ବିଷମ ପରିଣତିକୁ ଟାଣି ନେଇଥିଲା, ଲେଖକ ସେଥିପ୍ରତି ଶିକ୍ଷିତ ସମାଜର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି। ଶିକ୍ଷିତ ସମାଜକୁ ମହତ୍ ପରାମର୍ଶ ଦେଇ ଲେଖକ ଉଲ୍ଲେଖ କରିଛନ୍ତି ଯେ ସେମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପରିବ୍ୟାପ୍ତ କରିବାକୁ ହେବ, କାରଣ ଯେ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ, ଯେ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ, ଯେ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ହୋଇନପାରେ। ତେଣୁ ଭଲ ବିଶ୍ୱବାସୀ ହେବାକୁ ହେଲେ ପ୍ରଥମେ ଭଲ ଗ୍ରାମବାସୀ ହେବାକୁ ପଡ଼ିବ। ଲେଖକଙ୍କର ଏତାଦୃଶ ପରାମର୍ଶ ଶିକ୍ଷିତ ସମାଜ ପ୍ରତି ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ତୁମେ ଏହାକୁ ନିଜ ଆନ୍ସର୍ ଇଏରେ ଲେଖିପାରିବ। ଓକେ, ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? କାଠ ଗଳ୍ପରେ ଆଧୁନିକ ମନୁଷ୍ୟର ସ୍ୱାର୍ଥ ବିଷୟରେ ଲେଖ।
କାଠ ଗଳ୍ପରେ କିପରି ଗୋଟିଏ ଲୋକ ଆଉ ଗୋଟିଏ ଲୋକ ପ୍ରତି କେମିତି ସ୍ୱାର୍ଥ ଆଚରଣ କରୁଛେ, ସେଇ ବିଷୟରେ ଲେଖିବା କହିଛି। ଦେଖ, ସେ ବିଷୟରେ କ'ଣ ଲେଖା ହେଇଛି। ଆଧୁନିକ ମନୁଷ୍ୟମାନେ କିଭଳି ଭାବରେ ନିଜ ସ୍ୱାର୍ଥ ପାଇଁ ସରଳ ଲୋକମାନଙ୍କ ସହ ପଶୁ ଭଳି ବ୍ୟବହାର କରନ୍ତି, ନୀଚ ଦୃଷ୍ଟିରେ ଦେଖନ୍ତି, ତାହା ଏହି ଗଳ୍ପରେ ଲେଖା ହେଇଛି। ଗାଳ୍ପିକ ପ୍ରଥମେ ସାନ୍ତାଳ ବୁଢ଼ାଟିର ଭାଷାକୁ ଉପହାସ କରିଥିଲେ। ଏହା ସହ ଆରମ୍ଭ ହେଲା ସ୍ୱାର୍ଥପରତା ଓ ନୀଚ ଦୃଷ୍ଟିର କାହାଣୀ। ଗାଳ୍ପିକ ପ୍ରତ୍ୟେକ କଥାରେ କାଠୁରିଆ ବୁଢ଼ାଟିକୁ ଉପହାସ କରୁଥିଲେ। ସେ ତାକୁ ମୂର୍ଖ, ଅପାଠୁଆ, ନୀଚ ଲୋକ ବୋଲି ଭାବୁଥିଲେ। ଦ୍ୱିପହର ଖାଇବାରେ ତାଙ୍କୁ କୁକୁର ନ ଖାଇ ଛାଡ଼ି ଦେଇଥିବା ବାସି ରୁଟି ସହ ଲାଟ୍ରିନ୍ରେ ବ୍ୟବହାର ହେଉଥିବା ଆଲୁମିନିୟମ ଲୋଟାରେ ପାଣି ଦେଇଥିଲେ। କାଠ କଟା ସାରିଲା ପରେ କାଠକୁ ବୋହି ଆଣିକି ତାଙ୍କ ଅଗଣାରେ ଥୋଇବାକୁ ମଧ୍ୟ କହିଥିଲେ, ଯାହାକି କାଠୁରିଆର କାମ ନଥିଲା, ହେଲେ ବି ସେ କରିଥିଲା। ପୁଣି କୁକୁର ଗୋଡ଼ରେ ଛୋଟ ଛୋଟ କାଠ ଖଣ୍ଡ ପଶିଯିବ ବୋଲି ତାକୁ ସେ ଯାଇକି ଭଲସେ ଝାଡ଼ୁ କରିବାକୁ ମଧ୍ୟ କହିଥିଲେ। ଏତିକିରେ ଶେଷ ହେଇନି। ଧନୀ ଲୋକ ହେଇ ବି ଜଣେ ଗରିବ ମୂଲିଆ ସହ ମାତ୍ର 4 ଅଣା ପାଇଁ ଯୁକ୍ତି କରିଥିଲେ। ଏହିସବୁ ଦେଖିଲେ ସଫା ସଫା ଜଣାପଡ଼ୁଛି ଯେ ଆଧୁନିକ ଯୁଗରେ ମନୁଷ୍ୟ କେତେ ସ୍ୱାର୍ଥପର। ଓକେ, ତୁମେ ଏଇଭଳି ଭାବରେ ୟାର ଆନ୍ସର୍କୁ ଲେଖିପାରିବ। ଯେମିତି ୟାକୁ ମୁଁ ନିଜ ମନରୁ ଲେଖିଛି, ସେମିତି ତୁମେମାନେ ମଧ୍ୟ ନିଜ ମନରୁ ୟାର ଆନ୍ସର୍ଟିକୁ ଲେଖିପାରିବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ସାରଳା ଦାସଙ୍କର ବିଭିନ୍ନ ସୃଷ୍ଟି ସମ୍ପର୍କରେ ଲେଖ। ସାରଳା ଦାସ କ'ଣ କ'ଣ ରଚନା କରିଛନ୍ତି, ସେ ବିଷୟରେ ଲେଖିବ। କ'ଣ କ'ଣ କରିଛନ୍ତି ଦେଖିନିଅ। ସାରଳା ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା। ଓକେ, ଏତିକି ସାରଳା ଦାସ ଲେଖିଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍ କ'ଣ କହିଛି? ନିଜ ଜନ୍ମଭୂମି ସମ୍ପର୍କରେ ପାଞ୍ଚଟି ଧାଡ଼ି ଲେଖ। ନିଜ ଜନ୍ମଭୂମି ସମ୍ପର୍କରେ ପାଞ୍ଚଟି ଧାଡ଼ି ଲେଖିବ। ନିଜ ଜନ୍ମଭୂମି କେଉଁଟା? ନିଜ ଗାଁ। ନିଜ ଗାଁ ବିଷୟରେ ପାଞ୍ଚଟି ଧାଡ଼ି ଲେଖିପାରିବନି? ବହୁତ ସହଜ ଏଇଟା, ବୁଝା ପଡ଼ିଲା? ନିଜ ଗାଁ ବିଷୟରେ ପାଞ୍ଚଟି ଧାଡ଼ି ନିଜେ ଲେଖିବ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସାହିତ୍ୟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର୍ କେମିତି ଲେଖାଯିବ ତାହାର ଗୋଟିଏ ବିକଳ୍ପ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଯଦି ଏଇ ପିଡିଏଫ୍ଟିକୁ ପାଇବାକୁ ଚାହୁଁଛ, ତେବେ ତଳେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏଇ ପିଡିଏଫ୍ଟି ଦେଇଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।